ଜନସମୁଦ୍ରରେ ମାନ୍ୟବର ଶ୍ରମ ନିଯୁକ୍ତି ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ସ୍ୱାଗତ ଜଣାଇଲେ ବୁଗୁଡ଼ାବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବେଳେ ସେ ଶ୍ରମ ନିଯୁକ୍ତି ଓ ବୀମା ବିଭାଗ ପାଇଛନ୍ତି। ଏହି ଖୁସି ଖବର ପାଇ ଗତକାଲି ରାତିରେ ଗସ୍ତ କାର୍ଯ୍ୟକ୍ରମ ଥିଲା। ସେହି ଦୃଷ୍ଟିରୁ ବୁଗୁଡ଼ା କଲ୍ୟାଣ ମଣ୍ଡପଠାରୁ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ଏକ ଶୋଭାଯାତ୍ରାର ଆୟୋଜନ କରି ପ୍ରତି ସାହିରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶୋଭାଯାତ୍ରାଟି ଜନସମୁଦ୍ର ଭଳି ମନେ ହେଉଥିବା ବେଳେ ନଗର ପରିକ୍ରମା କରି ବୃଦ୍ଧଖୋଲ ଛକରୁ ଐତିହ୍ୟସ୍ଥଳୀ ତଥା ପଞ୍ଚମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆସିକା ସାଂସଦ ପ୍ରମିଳା ବିଷୋୟୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କେ ତ୍ରିଲୋଚନ ଦୋରା, ସୁଧାଂଶୁ ଶେଖର ପାଢ଼ୀ, କେ ନୀଳମାଧବ ଆଚାରୀ ଓ ବସନ୍ତ କୁମାର ଦଳେଇ ପ୍ରମୁଖ ବହୁ ଦଳୀୟ କର୍ମୀମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆସିଥିଲେ ତ ମନ୍ତ୍ରୀ ବହୁତ ଦିନ ପରେ ମିନିଷ୍ଟର ପାଇଲେ, ବହୁତ ଦିନ ପରେ ଆପଣ ଗୋଟେ ମିନିଷ୍ଟର ପାଇଲେ, କେମିତି ଖୁସି ଅଛନ୍ତି, କେମିତି ସ୍ୱାଗତ କଲେ?
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଆମର ଶ୍ରୀକାନ୍ତ ସାହୁ 147 ଏମ୍ଏଲ୍ଏ ଭିତରୁ ଜଣେ ଦକ୍ଷ ଏବଂ ରାତି ଦିନ ପରିଶ୍ରମ କରି ଯେଉଁ ପରିଶ୍ରମ କରିଥିଲେ, ତାର ଆଜି ଫଳ ପାଇଛନ୍ତି। ତାଙ୍କର ଆଶା ବିଶ୍ୱାସ ଅଛି ଆମର ଶ୍ରୀକାନ୍ତ ସାହୁଙ୍କ ଉପରେ ଏବଂ ଶ୍ରମ ବିଭାଗ, ଏକ ଗୁରୁତ୍ୱପୂର୍ଣ୍ଣ ଶ୍ରମ ବିଭାଗର ଦାୟିତ୍ୱ ଦେଇଛନ୍ତି ଏବଂ ପୋଲସରା ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଯେଉଁ ମନ୍ତ୍ରୀ ପାଇଛି, ସେଥିପାଇଁ ଆମେ ଆମ ଅଞ୍ଚଳର ବୁଗୁଡ଼ାର ଗର୍ବ ଗୌରବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ ଆମର ପ୍ରିୟ ବିଧାୟକ, ଆମର ବହୁତ ଗଞ୍ଜାମ ଜିଲ୍ଲାରେ ବହୁତ ଶ୍ରମିକ ଅଛନ୍ତି, ବହୁତ ଶ୍ରମିକ ବାହାରେ କରିଛନ୍ତି, ସେଥିପାଇଁ ତାର କିଛି ଉନ୍ନତି କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ଧନ୍ୟବାଦ।